ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ପ୍ରଥମ ଥର ପାଇଁ ଏଇ ବସ୍ରେ ମୁଁ ଯାଉଛି, ଯାତ୍ରା କରୁଛି, ଯାହାକି ପାଖର ସହରକୁ ଯାଉଛି। ତେବେ ମୁଁ ଆଶା କରିନଥିଲି ଏଇ ବସ୍ରେ ଏତିକି ଲୋକ ହେବେ ବୋଲିକି। କ'ଣ ପାଇଁ ନା ମୁଁ ନ୍ୟୁଜ୍ରେ ସବୁବେଳେ ଦେଖିବାର ଆଉ ଲକ୍ଷ୍ମୀ ବସ୍ରେ ପାସେଞ୍ଜର ହେଉନାହାନ୍ତି, ଖାଲି ଗାଡ଼ି ଯାଉଛି ବୋଲିକି। କିନ୍ତୁ ସେଇ ସବୁ ଭୁଲ। ଆଜି ମୁଁ ଏଇ ବସ୍ରେ ପ୍ରଥମ ଥର ପାଇଁ ଯାତ୍ରା କରୁଥିଲି ଆଉ ପୁରା ଏ ବସ୍ରେ ପୁରା ସିଟ୍ ଗୁଡ଼ାକ ପୁରା ଫୁଲ୍ ଥିଲା। ପ୍ରଥମେ ତ ଆମେ ଆସିବାରୁ ଆମକୁ ସିଟ୍ ମିଳିନି। ଆହୁରି ସିଟ୍ ନ ମିଳିବାରୁ କିଛି ସମୟ ମୋତେ ଠିଆ ହେଇକି ଗାଡ଼ିରେ ଯିବାକୁ ପଡ଼ିଥିଲା। କିଛି ସମୟ ପରେ ମୋତେ ସିଟ୍ ମିଳିଲା। ଆଉ ଏଇଟା ଗୋଟେ ପାହାଡ଼ିଆ ଅଞ୍ଚଳ ହେଇଥିବାରୁ ଛୋଟିଆ ରାସ୍ତା, କିନ୍ତୁ ବସ୍ଟା ବହୁତ ସୁନ୍ଦର ଭାବରେ ଯାଉଛି। ଆଉ ଏଇଟା ସବୁଠାରୁ ସୁବିଧା କଥା ଯେ 5 ଟଙ୍କାରେ ଆଉ ଲେଡ଼ିସ୍ ମାନେ ଆଉ ନିଜ ନିଜ ଗାଁକୁ ଯାଇପାରୁଛନ୍ତି ଆମର ସଦରରୁ। ଆଉ ମୋତେ 15 ଟଙ୍କା ଟିକେଟ୍ ନେଲେ, ଆଉ ଯାହାକି 30 କିଲୋମିଟରର ଆଉ ଯାତ୍ରା କରିବାର। ଏବେ ଦେଖିପାରୁଥିବେ ଗାଡ଼ିରେ ଲୋକମାନେ ଭର୍ତ୍ତି ହେଇଛନ୍ତି। ପୁଣି ଏ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ଦେଉଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ। ଆଉ ଯେତେବେଳେ ମୁଁ ବସ୍ରୁ ଓହ୍ଲେଇଲି, ଶେଷରେ ଓହ୍ଲେଇଲି, ତ ସେଥିପାଇଁ ଆଉ ପ୍ରାୟ ଲୋକମାନେ ସମସ୍ତେ ପଳେଇ ଯାଇଥିଲେ। ଆଉ ବର୍ତ୍ତମାନ ଏତିକି ଲୋକ ଯାଉଛନ୍ତି।